ଶୋଇବା ପୂର୍ବରୁ ଏହି ତିନୋଟି ଶବ୍ଦ ମାତ୍ର ତିନିଥର ପଢ଼ିଦିଅନ୍ତୁ। ସକାଳ ହେବା ମାତ୍ରେ ଦେଖିବେ ଚମତ୍କାର। ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହେଇଯାଇଥିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଝିଅ ପଟେଇବା, ବିବାହିତା ସ୍ତ୍ରୀକୁ ପଟେଇବା ଏତେ ସହଜ ହେଇନଥାଏ। ଏଥିପାଇଁ ଆମର ତନ୍ତ୍ରଶାସ୍ତ୍ରରୁ ଆଜି ମୁଁ ଆପଣଙ୍କ ପାଇଁ ତିନୋଟି ଶବ୍ଦର ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି। ଯଦି ଆପଣ ଏହି ମନ୍ତ୍ରକୁ ରାତିରେ ଶୋଇବା ପୂର୍ବରୁ ମାତ୍ର ତିନିଥର ପଢ଼ିଦେବେ, ଗ୍ୟାରେଣ୍ଟି ଦେଉଛି, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ଇଗ୍ନୋର କରୁଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, ଖଣ୍ଡେ ସାଧା କାଗଜ ନେଇ ଆସିବେ। ସେଇ କାଗଜରେ ପ୍ରଥମେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆଉ ତା ପାଖରେ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ, ଆଉ ତା ପାଖରେ ଆପଣ ନିଜର ନାଁ ଲେଖିବେ। ନାଁ ଲେଖିସାରିବା ପରେ ତଳେ ଆପଣ ତିନୋଟି ଶବ୍ଦର ବଶୀକରଣ ମନ୍ତ୍ର ଲେଖିବେ। ବଶମ ଭକମ ବସହ, ଏହି ତିନୋଟି ଶବ୍ଦକୁ ଲେଖିବେ। ତାପରେ କ'ଣ କରିବେ, ସେ କାଗଜକୁ ନିଜ ସାମ୍ନାରେ ରଖିବେ ଆଉ ତା ଉପରେ ଅଳ୍ପ ଟିକେ ଲାଲ ସିନ୍ଦୁର ପକାଇଦେବେ। ଏତିକି କରିସାରିବା ପରେ ଆପଣ ସେ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବି ଆପଣ ବଶମ ଭକମ ବସହ, ବଶମ ଭକମ ବସହ, ବଶମ ଭକମ ବସହ, ଏହି ତିନୋଟି ଶବ୍ଦକୁ ଏହିପରି ତିନିଥର ପଢ଼ିବେ। ତିନିଥର ପଢ଼ିସାରିବା ପରେ ଆପଣ କ'ଣ କରିବେ, ସେ କାଗଜକୁ ଭଲ ଭାବରେ ମୋଡ଼ି ନିଜ ତକିଆ ତଳେ ରଖିକି ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ଆପଣ ସେ ଝିଅ ବା ସ୍ତ୍ରୀର ସାମ୍ନାକୁ ଯିବା ପର୍ଯ୍ୟନ୍ତ ଖାଲି ତାରି କଥା ହିଁ ଭାବିବେ। ନିଜ ମନେ ମନେ ଖାଲି ସେଇ ଝିଅ ବା ସ୍ତ୍ରୀ କଥା ଭାବିବେ। ତାପରେ ଆପଣ କ'ଣ କରିବେ, ସେ ଯେଉଁ କାଗଜକୁ ନିଜ ସହିତ ନେଇକି ଯିବେ। ତାପରେ ସେ ଝିଅ ବା ସ୍ତ୍ରୀକୁ ଦେଖିବା ମାତ୍ରେ ଆପଣ ବସମ ଭକମ ବସହ ଏହି ଗୋଟିଏ ଥର ଏହି ତିନୋଟି ଶବ୍ଦକୁ ପଢ଼ିଦେବେ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ସେଇ ସମୟଠାରୁ ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।